ଡ୍ୟାନ୍ସ କରୁଛି, ଡ୍ୟାନ୍ସ କରୁଛି। ଏଇ ଦେଖ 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 ପିଲାକୁ। ଏଟା ଭାଇର, ପିନ୍ଧିକି ଦେଖିଦେ ଟିକେ। ଏ ଦେଖ ପିଲାର ନୂଆ। ଫାଇନାଲି ଆମର ମାଛ ପୁରା ରେଡି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଆପଣମାନଙ୍କୁ ବହୁତ ଦିନ ପରେ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆସୁଛି, ଯାହାକି ଅଷ୍ଟମୀ ତ ପାଖେଇ ଆସୁଛି। ତ ଆଜି ଜଣେ ଗେଷ୍ଟ ବି ଆସିଛନ୍ତି ଆମ ଘରକୁ, ତ ଦେଖିବା କିଏ କ'ଣ। ତ ବର୍ତ୍ତମାନ ଡ୍ରେସ୍ ଆଣିଛନ୍ତି କ'ଣ ସେଗୁଡ଼ା ଦେଖା ଚାଲିଛି। ବାପା ସେପଟେ ବସିଛନ୍ତି, ବାବୁ ସେଠି କାନ୍ଦୁଛି। ତ ଚାଲନ୍ତୁ ଦେଖିବା ଡ୍ରେସ୍ କେମିତି କ'ଣ ଆସିଛି। ବର୍ତ୍ତମାନ ପ୍ରଥମ ଡ୍ରେସ୍ ଦେଖିବା, ତାପରେ ଦେଖିବା ଭିତରେ ଚିକେନ, ଚିକେନ ନାହିଁ ତ ମାଛ ରୋଷେଇ ହେଉଛି, କେମିତି କ'ଣ ହେଉଛି ଦେଖିବା। ହଁ, ଠିକ ଅଛି। ଭୂମି, ତମର ନୂଆ କାଇଁ? ଓହୋ ବାବୁ, କ'ଣ ହେଲା? ପିନ୍ଧିକି ଦେଖିଦେ ଟିକେ। ଏ ଦେଖ ପିଲାର ନୂଆ ଆସିଛି ଡ୍ରେସ୍ ବୋଲି କେମିତି କାନ୍ଦୁଛି ସେ। ଡିଜାଇନ ବେଶୀ ଏସବୁ ଆସିଛି। ହଁ।
ସିଏ କହୁଛି ମୁଁ ଏଇଠି ପିନ୍ଧିବି।
ଭୂମି, ତମେ ନୂଆ ପିନ୍ଧିବ?
ଦିଅ, ପିୟୁଷ ଟା ତାକୁ ଟିକେ ଗଳେଇ ଦିଅ ହେଲେ।
ଆଁ?
ସିଏ କହୁଛି ମୁଁ ଏଇଠି ପିନ୍ଧିବି।
ବାବୁ, ଏଇଠି କଣ କରୁଛୁ? ବାବୁ ଏଠି ଆମର ମୂର୍ତ୍ତି ଟିକେ ଯୋଗ କରୁଛି, ବସି ଡ୍ୟାନ୍ସ କରୁଛି।
No, no, no,
ଏ ଦେଖ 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 ପିଲା, ପିଲା କଣ କରୁଛି? ଭୂମି, ତୋର କାଇଁ? ଆଁ? ଆରେ ସେଇଟା ହେଇଯାଉଛି ତ ତାକୁ। ଏଇ ଶେଖର ସାଇଜର ହେଇଯାଇଛି ସବୁ। ହୁଁ।
No, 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 no.
ଭୂମି, ଏଟା କା ଡ୍ରେସ ଟା? ଏଟା ଭାଇର। ନୂଆଟା ପିନ୍ଧିନି। ଆଁ? ଭୂମି ଶେଖର କହୁଛି ଡ୍ରେସ ସାର୍ଟ ପିନ୍ଧିକି କେମିତି ଦୌଡୁଛି। ଭୂମି, ଏଟା ପିନ୍ଧିବ ତମେ? ତ ଶେଖର ଆଜି ସ୍କୁଲ ୟୁନିଫର୍ମ ବି ଆସିଛି। ଶେଖର, ଟିକେ ପିନ୍ଧିକି ଦେଖେଇଦେଲ।
No, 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 no.
ଏ ଭୂମି ଯାଇଛି ସେପଟେ। ଭଲ ଭଲ ଦେଖାଯାଉଛି କହୁଛି। ନାହିଁ, ଟୋପିଟା ଲଗେଇଦେ ଟିକେ। ହଁ ହଁ, ଏଇଟା ଚେଞ୍ଜ କରିଦେଲେ ଏଥର। ତାଙ୍କ ତ ୟୁନିଫର୍ମ ଅନୁସାରେ କଲେ ନା। ଦେଖ ଶେଖର, ଛାଡ଼ ହାତଟା ଛାଡ଼। ଶେଖର କେତେ ହ୍ୟାଣ୍ଡସମ୍ ଦେଖାଯାଉଛି ଦେଖ ସ୍କୁଲ ୟୁନିଫର୍ମରେ। ଭୂମି ଆସିଲାଣି ଦେଖନ୍ତୁ ସେପଟେ। କାହିଁ ଗଲା ଭୂମି?
No, no, no.
ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ମାଛ କେମିତି କଣ ଫ୍ରାଏ ହେଉଛି। ଆରେ କରେଣ୍ଟ ପଳେଇ ଯାଇଛି।
ସେ ସିଲେଇ କରେ ନା।
ତ ବର୍ତ୍ତମାନ ମାଛ ଏଠି ଛଣା ଚାଲିଛି, ଅଧା ସରିଯାଇଛି।
ଆଉ ଗଞ୍ଜି କିଣିକି
ରୋହି ମାଛ ଆସିଛି।
ଏଟା ଲାଇଟ୍।
ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଗପ ଚାଲିଛି। ଇଏ ଏଟା କେଜାଣି ଗୋଟେ ଛୋଟା ପାଣ୍ଡା। ରୋହି ମାଛ ଆସିଛି, ଦେଶୀ ରୋହି। ତ ଆପଣମାନେ ଦେଖିପାରୁଥିବେ ଆମର ମାଛ କେମିତି ଚାଲିଛି।
ଆସିନଥିଲା ଯଦି।
ଅଧା ମାଛ ସରିଯାଇଛି ଛଣା।
ଚିଚି।
ଆଉ ଚାଲିଛି ଫ୍ରାଏ।
କୋଉଠି ଚିଚି?
ରାତି ପାଇଁ ବ୍ୟବସ୍ଥା ଚାଲିଛି।
ଏଇ I I କଣ କରୁଛି?
କେତେ ସୁନ୍ଦର ଦେଖାଯାଉଛି ଏଠି ଭୂମି।
ଏଠି କି ଟିକେ
ଦେଖନ୍ତୁ, ଏପଟେ ଗୋଟେ ଗପ ବି ଚାଲିଛି।
ଜୋରେ ଡାକେ।
ଏଇ ଭୂମି କାହାକୁ ଗୋଟେ ଡାକିଲାଣି ତେତି ବୋଲି କହି।
ଆଇକି ଡାକିବେ ଟିକେ।
ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ଆମର ଯୋଉ ଗେଷ୍ଟ ଆସିଛନ୍ତି ସେ ଶୋଇଛନ୍ତି।
ଏଇ ଆଇକି ଡାକିବେ।
ରୋହି ମାଛ ଆସିଛି, ପୁରା ପିଓର ଦେଶୀ ରୋହି।
ଏଇ ଲାଇଟ୍ ଦେଖା ପୋଡିଗଲା।
ମାଛ ସେପଟେ ପୋଡିଗଲାଣି, ଏପଟେ ଗପ ହଉଛି ବୋଲି ମାଛ ପୋଡିଗଲାଣି।
ଏଇ ରୋଷେଇ।
ଉଫ୍ ପ୍ରଭୁ।
ଦେଇ ଅଛି ନା ପଳେଇଲା?
ତ ଦେଖିପାରୁଥିବେ, ଇଏ ଅଦା ରସୁଣ ଚାଲିଛି ମାଛ ପାଇଁ ରେଡ଼ି। ତ ଚାଲନ୍ତୁ, ପିଆଜ ସରିଯାଇଛି, ପିଆଜ ଟିକେ ଧରିକି ଆସିବା। କ'ଣଟା ପଡ଼ିଲା? ହୁଁ, ରସୁଣ ଛଡଉଛ ନା ଖାଉଛ ଭୂମିଲୋ?
ଏଟା କୋଉଠି ଖଣ୍ଡିଆ କଲୁ ମା?
ନା, ଏଟା
କୋଉଠି ଖଣ୍ଡିଆ କଲୁ? କୁଣ୍ଡେଇ ଦେଲୁ।
ସବୁ ଖାଇଦଉଛ ସେମିତି? ଭଲ ଲାଗୁଛି?
ଏ ପ୍ୟାଣ୍ଟଟା ତ କିଏ ପିନ୍ଧିଛି?
ତ ଚାଲନ୍ତୁ, ବର୍ତ୍ତମାନ ଯିବା, ମାଛ ରୋଷେଇ ହବ। ତ ଏଇ ଦେଖନ୍ତୁ, ଆମର ଗେଷ୍ଟ ଆସିଛନ୍ତି। ଏଇ ଜମା ଯାଅ, ପାଠ ପଢିବ ଯାଅ। ଦେଖ, ପାଠ ଚୋର ଗୋଟେ ଆମର ଏଟା, ଟୋଟାଲି ପାଠ ପଢିବନି କହୁଛି। ଚାଲନ୍ତୁ ଯିବା ରୋଷେଇ ରୁମ୍ ଆଡ଼େ। ତ ବର୍ତ୍ତମାନ ଆମେ ରୋଷେଇ ରୁମରେ ପହଞ୍ଚି ଯାଇଛୁ। ମାଛ ଦେଖିପାରୁଥିବେ, ଅଲରେଡ଼ି ଭଜା ହେଇଯାଇଛି।
ଇଏ ଏପଟ ସେପଟ ହେଇକି ବୁଲୁଛନ୍ତି।
ମସଲା ରେଡି ହେଇଗଲାଣି ଆଉ ଲଗଭଗ ମାଛ ମସଲା। ତ ଦେଖିପାରୁଥିବେ, ଇଏ ଆମର ରୋଷେଇ ରୁମ୍, ପୁରୁଣା ଘରେ ରୋଷେଇ ହଉଛି। ହଁ।
ଲଗା
ତ ରୋଷେଇ ବର୍ତ୍ତମାନ ସରିଲା ପରେ ତ ଆମର ଭାତ ଦେଖିପାରୁଥିବେ, କେତେ ସୁନ୍ଦର ଚାଉଳ, ଯାହାକି ହେଇଯାଇଛି ଅଲରେଡ଼ି କମ୍ପ୍ଲିଟ୍। ତ ମାଛ ଦେଖିପାରୁଥିବେ, ଆମର ହେଇଯାଇଛି। ବର୍ତ୍ତମାନ ଚିକେନ ରୋଷେଇରେ ଟିକେ ମୁଁ ସହଯୋଗ କରି ଯାଉଛି, ମିଶିକି ଟିକେ କରିଦେବା।
ସେ ବର୍ତ୍ତମାନ ରେଷ୍ଟ କରି ଥକିଗଲେ ପୁରା କାମ କରିକି ତାଡ଼ି ଦେଇକି। ତ ବର୍ତ୍ତମାନ ଚିକେନ ଅଳ୍ପ ଟିକେ ଅଛି, ତାକୁ କଷା କରାହବ। ଭୂମି, କଣ କହୁଛୁ? ଆଁ ଭୂମିଲୋ, କଣ କହୁଛ? କୁଆଡ଼େ ଯାଇଥିଲ କୁଆଡ଼େ ବୁଲି? ତ ମାଛ ଫାଇନାଲି ରେଡି ହେଇଗଲାଣି। ତ ବର୍ତ୍ତମାନ ଧନିଆ ପତ୍ର ଟିକେ ପଡ଼ିବ, ଗରମ ମସଲା ଟିକେ ପଡ଼ିବ, ତାପରେ ଚିକେନ ପୁରା ଶୁଖିଲା କଷା ହଉଛି ଆମର ଭୂମି।
ଭୂମି ମାଛ ଖାଇଦଉଛି, କଣ୍ଟା ଫଣ୍ଟା କି ଖାଇଦଉଛି। ଭୂମି, କଣ୍ଟା ଖାଇଦଉଛ ତମେ, ଡର ଲାଗୁନି? ହୁଁ। ତ ଫାଇନାଲି ଆମର ମାଛ ପୁରା ରେଡି, ଆଉ ଅଳ୍ପ ସମୟ ପରେ ଚିକେନ ବି ରେଡି ହେଇଯିବ। ତାପରେ ଚାଲିଲୁ ଆମେ ସେ ଘରକୁ। ଆଉ ମନ ଦୁଃଖରେ ବସି ଶୀଘ୍ର ଖାଇବ।
No, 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 no.
ଭୂମି ଖାଲି ଆମର ଏଠି ଦୁଷ୍ଟ ହଉଛି। କଣ ଅଛି ନା କଣଟା ମା?
ନା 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 ନା।
ତ ବର୍ତ୍ତମାନ ସବୁ ଆଇଟମ୍ ସେ ଘରକୁ ପଳେଇବ। ତ ଧଣିଆ ପତ୍ର ପକେଇଲାଣି। ତ ଆଇଟମ୍ ସବୁ ଚାଲିଲା ସେ ଘରକୁ। ସେ ମାଛ ଖାଇବ କହୁଛି। ଯୋଉ ଯିବ ନାନା ଘରେ ପଳେଇବ, ଯୋ ଯା ଯୋ ଚିଚି ଖାଇବ ଯୋ ଯୋ। ଚାଲନ୍ତୁ ଯିବା, ଦେଖିବା ଭୂମି ଆମର କଣ ଖାଉଛି, କେମିତି କଣ ପିୟୁଷ ସାଙ୍ଗରେ ବସିକି। ବାପା ଏଠି କଣ କରୁଛନ୍ତି, ବସିଛନ୍ତି। ତ ଆମେ ଯାଇଥିଲୁ ଟିକେ ପୋଖରୀ ଆଡ଼େ ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିଦେଲେ। ଆମ ପିୟୁଷ ଖାଇଦେଲାଣି, ସେପଟେ ଭୂମି ଆମର ପାଣ୍ଡା ଦେଖିକି ଖାଉଛି। ଭୂମି, କଣ ଖାଉଛ? ଭୂମି, ମତେ ଡାକିଲ ନାଇଁ, ଏକା ଏକା ଖାଇଦେଲ। ଭୂମି, ଭୂମି ଲୋ, ଆ ଭୂମି ଟୋଟାଲି ଶୁଣୁନି ଆଉ, ଖାଇବାରେ ବ୍ୟସ୍ତ, ମୋବାଇଲରେ ବ୍ୟସ୍ତ, ମତେ ଡାକିଲ ନାଇଁ। ଭୂମି ଟିକେ ମାଛ ଆମର ପସନ୍ଦ, ଖାଇଦିଏ, କଣ୍ଟା ଟିକେ ବାଛିକି ଦେବା କଥା ଆଉ। ତ ଆଉ କିଛି ସମୟ ପରେ ଆମର ବି ଖାଇବା ଷ୍ଟାର୍ଟ ହେଇଯିବ ଏମାନଙ୍କର ସରିଲା ପରେ। ତ ବର୍ତ୍ତମାନ ବାପା ଖାଇକି ମେଡ଼ିସିନ ଖାଇଦେଲେ। ଧୀରେ ଧୀରେ ତାଙ୍କ ଦେହ ଟିକେ ଭଲ ହେଉଛି, ସେଥିପାଇଁ ଟିକେ ଭଲ ଲାଗୁଛି। ସେ ତାଙ୍କ ଟିକେ ମାନେ ମେମୋରି ପାୱାର ଟିକେ କମିଯାଇଥିଲା, ସେଇ ହିସାବରେ ମେଡ଼ିସିନ ପତ୍ର ତାଙ୍କର ଚାଲିଥିଲା। ବର୍ତ୍ତମାନ ଟିକେ ସୁଧାର ଆସିଛି ଆଉ ଆଗ ଅପେକ୍ଷା ଭଲ। ମେଡ଼ିସିନ ତାଙ୍କର ତ କଣ୍ଟିନ୍ୟୁ ଚାଲିଛି। ଦେଖିପାରୁଥିବେ ବାପାଙ୍କୁ। ହଁ।
ଖାଇବା କମ୍ପ୍ଲିଟ୍ ଅଲରେଡ଼ି। କ'ଣ ନା କାଇଁ ଭୂମି କ'ଣ ମୋବାଇଲରେ ଦେଖନ୍ତୁ, ପାଣ୍ଡା ଦେଖୁଛି, ଦେଖାଉଛି ମତେ। ଓହୋ, ନିଆଁ ଜଳୁଛି। ଏ ହେ, ନିଆଁ ଜଳୁଛି, ଦେଖାଉଛି। ହଁ, ବଞ୍ଚା କହୁଛି। ଓହୋ, ହଁ, ତ ଭୂମିକି ଟିକେ ଦେଖନ୍ତୁ, ହିରୋଇନ ହେଉଛି। କ'ଣ କରୁଥିଲ ମା? ପିନ୍ଧିବ? ଏ ହେ, କିଏ ପିନ୍ଧେଇ ଦେଇଛି ଏଟା? ମାମା। ଓହୋ, ଆଉ ବାବୁ କ'ଣ କରୁଛି? ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଚିକେନ ଭାତ, ଇଏ ହେଲା ମାଛ କରି। ତ ପିୟୁଷ ହରକା ତ ଖାଇସାରିଲେଣି, ପିୟୁଷ ଭୂମି ହରକା। ବର୍ତ୍ତମାନ ଶେଖର ମୋର ଖାଇବା ଷ୍ଟାର୍ଟ ହବ। ବଢ଼ା ହେଇଛି, ପିଆଜ ଫିଆଜ ଅଣା ହେଉଛି, ଏମିତି ଖାଇବା ଷ୍ଟାର୍ଟ ହବ। ସମସ୍ତେ ତ ଖାଇଦେଲେଣି, ବର୍ତ୍ତମାନ ଆମେ ଖାଇବୁ। ରାତି ବେଶୀ ବି ହେଇନି, 9ଟା ବି ହେଇନି ଏପର୍ଯ୍ୟନ୍ତ। ତ ଆପଣମାନେ ଦେଖିବେ ବ୍ଲଗ୍ କେମିତି କ'ଣ ହେଇଛି। I Hope କି ଆପଣମାନଙ୍କୁ ବ୍ଲଗ୍ ନିଶ୍ଚୟ ଭଲ ଲାଗିବ। ତ ବର୍ତ୍ତମାନ ଆମେ ଚିକେନ ଭାତ, ଇଆଡ଼େ ମାଛ ଖାଇଦେବୁ। ସେପଟେ ଆମର ଭୂମିକି ଟିକେ ଦେଖିଦିଅନ୍ତୁ। ଭୂମି, ଭୂମି, ଭୂମି ସେପଟେ ପାଣ୍ଡା ଦେଖୁଛି। ତ ଭୋକ ପ୍ରବଳ ଲାଗିଲାଣି, ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ତ ଆପଣମାନଙ୍କୁ ବି ଗୁଡ୍ ନାଇଟ୍। ବ୍ଲଗ୍ ଦେଖିବେ, ଏନ୍ଜୟ କରିବେ। ଯଦି ବ୍ଲଗ୍ ଭଲ ହେଇଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି ଜଣେଇବେ ଭିଡ଼ିଓ କେମିତି କ'ଣ ହେଇଛି। ଜୟ ଜଗନ୍ନାଥ। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଖାଇବା ବଢ଼ା ହେଇସାରିଲାଣି।